ଏହା ହେଉଛି ଆଣ୍ଟାର୍କଟିକା, ଯାହା ଅନେକ ସମୟରୁ ମଣିଷଙ୍କ ପାଇଁ ଏକ ବିଚିତ୍ର ଓ ରହସ୍ୟମୟୀ ସ୍ଥାନ ହୋଇ ଆଜି ଯାଏଁ ରହିଆସିଛି। ଏହି ଜାଗା ଆମ ପୃଥିବୀର ଏମିତି ଏକ ଜାଗା ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଏଠି ଲୋହିତ ରଙ୍ଗର ଝରଣା, ଅଦ୍ଭୁତ ଜୀବଜନ୍ତୁ, ଅଣ୍ଡରଗ୍ରାଉଣ୍ଡ ହ୍ରଦ, ବରଫ ତଳେ ଦବି ଯାଇଥିବା ସହର, ଏମିତି କେତେ ମିଥ୍ ଆଉ ମିଷ୍ଟ୍ରିୟସ୍ କଥା ଲୁଚି ରହିଛି, ଯାହାର ରହସ୍ୟ ଆଜି ଯାଏଁ କେହି ସମ୍ପୂର୍ଣ୍ଣ ରୂପେ ପାଇପାରିନାହାନ୍ତି। ଆଣ୍ଟାର୍କଟିକା ଦୁନିଆର ଗୋଟାଏ ମାତ୍ର କଣ୍ଟିନେଣ୍ଟ ଯେଉଁଠି କେହି ବି ମଣିଷ ରୁହନ୍ତିନି। ହେଲେ ଏଇ ଅସମ୍ଭବ ଜାଗା ଭିତରେ ଏମିତି କିଛି ତ ନିଶ୍ଚୟ ଥିବ, ନହେଲେ କାହିଁକି Australia, France, Norway, Chile, New Zealand ଭଳି ଆହୁରି ଅନେକ ଦେଶ ଏହା ଉପରେ ଆଧିପତ୍ୟ ବିସ୍ତାର କରିବାର ଚେଷ୍ଟା ଚଲାଇଛନ୍ତି? ହେଲେ ଏହା ପଛରେ କ'ଣ ଥିବ କାରଣ? ପ୍ରକୃତରେ ଏହି ବରଫ ଆଚ୍ଛାଦିତ ଭୂମି ତଳେ ଏମିତି କ'ଣ ଅଛି ଯେଉଁଥିପାଇଁ ଦୁନିଆର ସୁପର ପାୱାର୍ସ ଏହାର କଣ୍ଟ୍ରୋଲ ନିଜ ହାତକୁ ନେବା ପାଇଁ ଚାହୁଁଛନ୍ତି? ଆଜି ଆମେ ସମାଧାନ କରିବା ଆଣ୍ଟାର୍କଟିକାର କିଛି ମିଷ୍ଟ୍ରି, ତା ସହ ଏହା ବି ଜାଣିବା ଏହାକୁ କିଏ ପ୍ରଥମେ ଡିସ୍କଭର କରିଥିଲେ। ଆବିଷ୍କାରରୁ ହିଁ ସବୁ ଜିନିଷ ଆରମ୍ଭ, ତେଣୁକରି ତା ଉପରୁ ପ୍ରଥମେ ରହସ୍ୟ ଖୋଲିବା। ଆଣ୍ଟାର୍କଟିକା କିଏ ପ୍ରଥମେ ଖୋଜ କରିଥିଲେ, ଏହି ପ୍ରଶ୍ନ ଯେତେ ସିଧା ଲାଗୁଛି, ଏହାର ଉତ୍ତର ସେତିକି ବଙ୍କା। ବ୍ରିଟିଶର୍ସ କୁହନ୍ତି ଆମେ ଖୋଜିଥିଲୁ, ତ ରସିଆନ୍ସ କୁହନ୍ତି ଆମେ ଏଠାରେ ପ୍ରଥମେ ପାଦ ଥାପିଥିଲୁ। କିନ୍ତୁ ଆଣ୍ଟାର୍କଟିକାର ସୂଚନା ଆଜକୁ ଅନେକ ବର୍ଷ ତଳୁ ଗ୍ରୀକ୍ ଫିଲୋସଫର ଆରିଷ୍ଟଟଲ ଦେଇଥିଲେ। ସେ କହିଥିଲେ ପୃଥିବୀ ଗୋଲ ଓ ନର୍ଥ ଓ ସାଉଥ ପୋଲ ପରସ୍ପରର ଆଇନା। ଯଦି ରେକର୍ଡେଡ ହିଷ୍ଟ୍ରି କହିବା, ତାହେଲେ ଜେମ୍ସ କୁକ୍ ନାମକ ଜଣେ ବ୍ରିଟିଶ ନେଭାଲ ଅଫିସର ପ୍ରଥମ ୟୁରୋପିଆନ ଥିଲେ ଯିଏକି ଆଣ୍ଟାର୍କଟିକାର ନିକଟତର ହୋଇଥିଲେ। ସେ ଆଣ୍ଟାର୍କଟିକା ଠାରୁ 230 କିଲୋମିଟର ଦୂରରୁ ହିଁ ନିଜ ଜାହାଜ ବୁଲେଇ ଫେରି ଆସିଥିଲେ, କାରଣ ସେଇ ସମୟରେ ତାଙ୍କୁ ଆଣ୍ଟାର୍କଟିକା ତ ଦେଖିବାକୁ ମିଳିନଥିଲା, ବରଂ ସମୁଦ୍ର ଭିତରେ ବଡ଼ ବଡ଼ ଆଇସବର୍ଗ ଭାସୁଥିବାର ନଜର ଆସିଲା ଏବଂ ପାଗ ମଧ୍ୟ ବହୁତ ଭୟଙ୍କର ଥିଲା, ଯେଉଁଥିପାଇଁ ସେ ଫେରି ଆସିଥିଲେ ଆଉ କହିଥିଲେ ଏହା ଏମିତି ଏକ ଜାଗା ଯେଉଁଠି ମଣିଷ ପହଞ୍ଚିବା ହୁଏତ ଅସମ୍ଭବ। କ୍ୟାପ୍ଟେନ କୁକଙ୍କ ପରେ ବି ବହୁତ ଲୋକ ଆଣ୍ଟାର୍କଟିକାକୁ ଖୋଜିବାକୁ ଆସିଲେ, କିନ୍ତୁ ସମସ୍ତେ ହିଁ ବିଫଳ ହେଲେ। ତାପରେ 1900 ମସିହା ଆସିବା ବେଳକୁ ସବୁ ଦେଶ ନିଜ ନିଜର ଶିଳ୍ପ ବାଣିଜ୍ୟ ପାଇଁ ଅନୁସନ୍ଧାନରେ ଲାଗିଥିଲେ। ଏତିକି ବେଳେ ରସିଆନ ଏକ୍ସପ୍ଲୋରର ଫେବିଆନ ୱାନ୍ ବେଲିଂହାଉସକୁ ବାହାରିଲେ ନୂଆ ନୂଆ ଦ୍ୱୀପ, ଦେଶ, ମହାଦେଶ ଖୋଜିବା ପାଇଁ। ଆଉ ସେଇ ସମୟରେ ସେ ଆଣ୍ଟାର୍କଟିକାକୁ ବହୁତ ପାଖରୁ ଦେଖିଲେ, କିନ୍ତୁ ସେ ସେଠାରେ ପାଦ ଥାପି ନଥିଲେ। କିନ୍ତୁ ହଁ, ମଡର୍ଣ୍ଣ ଯୁଗ ଇତିହାସର ସେ ପ୍ରଥମ ମଣିଷ ଥିଲେ ଯିଏ ଆଣ୍ଟାର୍କଟିକାକୁ ଏତେ ପାଖରୁ ଦେଖିଥିଲେ। ତାପରେ 1900ରୁ 1920 ଭିତରେ ଆହୁରି ଅନେକ ଜଣ ଆଣ୍ଟାର୍କଟିକାର ଖୋଜ ପାଇଁ ଗଲେ। ସେମାନଙ୍କ ଭିତରୁ ବ୍ରିଟିଶ ଏକ୍ସପ୍ଲୋରର ରୋବର୍ଟ ଫାଲକନ ସ୍କଟ୍ 1911ରେ ନିଜ ଦଳ ସହ ଯାଇ ଆଣ୍ଟାର୍କଟିକାରେ ଓହ୍ଲାଇଥିଲେ। କେବଳ ସେତିକି ନୁହେଁ, ସେ ବରଫମୟ ସ୍ଥାନରେ 400 ମାଇଲ ପର୍ଯ୍ୟନ୍ତ ଆଗକୁ ଗଲେ। ହେଲେ ଅତିରିକ୍ତ ଖରାପ ପାଗ ଓ ବରଫରେ ବିନା ଖାଦ୍ୟରେ ଆଗକୁ ବଢ଼ିବା ସେମାନଙ୍କ ପାଇଁ କାଳ ହେଇଗଲା। ସେଥିପାଇଁ ସେ ଜୀବନ ବଞ୍ଚାଇବାକୁ ଯାଇ ସେଠାରୁ ଫେରି ଆସୁଥିଲେ, କିନ୍ତୁ ବାଟରେ ହିଁ ବରଫ ତୁଫାନ ଆଉ ଭୟଙ୍କର ଥଣ୍ଡା ସ୍କଟ୍ ଆଉ ତାଙ୍କ ପୁରା ଦଳର ଜୀବନ ନେଇଗଲା। ଆଉ ଏଇ ଘଟଣା ପରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅନେକ ଦେଶ ନିଜ ନିଜ ଟିମ୍କୁ ପଠେଇବା ଆରମ୍ଭ କଲା ଆଉ ଏଇ ସ୍ଥାନକୁ ନିଜ ଦେଶରେ ମିଶାଇବା ପାଇଁ ଚେଷ୍ଟା ଆରମ୍ଭ ହୋଇଗଲା। ହିଟଲରଙ୍କ କହିବା ମୁତାବକ ତାଙ୍କ ଟିମ୍ ସେଠାକୁ ଯାଇ ନାଜି ଫ୍ଲାଗ ମଧ୍ୟ ଲଗାଇଥିଲା, ଯାହାଦ୍ୱାରା ଏହି ସ୍ଥାନ ନାଜି ଜର୍ମାନୀର ବୋଲି ସାରା ବିଶ୍ୱ ଜାଣିବ। କିନ୍ତୁ ଏଇ ଜାଗା ବିଷୟରେ ସମସ୍ତେ ଏତେ ମାତ୍ରାରେ ଉତ୍ସାହିତ ଥିଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବି ଲୋକେ ଏଠାକୁ ଆସିବା ବନ୍ଦ କରିବା ପରିବର୍ତ୍ତେ ନିଜର ରିସର୍ଚ୍ଚ ସେଣ୍ଟର ତିଆରି କରିବା ଆରମ୍ଭ କରିଦେଲେ। ଏବଂ ଯିଏ ଥରେ ଏଇ ଆଣ୍ଟାର୍କଟିକାରେ ରିସର୍ଚ୍ଚ କରିବା ଆରମ୍ଭ କରିଛି, ତାକୁ ଏମିତି ଏମିତି ରହସ୍ୟମୟୀ ଜିନିଷର ସନ୍ଧାନ ମିଳିଛି, ଯାହା ପୃଥିବୀର ଆଉ କୌଣସି ସ୍ଥାନରେ ମିଳିବା ସମ୍ଭବ ନୁହେଁ। ସବୁଠାରୁ ବଡ଼ ମିଷ୍ଟ୍ରି ହେଲା, କେଉଁ ସମୟରେ ଏହି ସ୍ଥାନ ବରଫରେ ନୁହେଁ ବରଂ ଆମାଜନ ଭଳି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। କିନ୍ତୁ ତାପରେ କ'ଣ ହେଲା, ସେଇ ସବୁ ମିଷ୍ଟ୍ରିୟସ୍ ଆଉ ରହସ୍ୟମୟୀ ଘଟଣା ବିଷୟରେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିଯିବ।